ତ ଭାଇ, ଏହାଠୁ ବଡ ମୋଟିଭେସନ କିଛି ବି ହେଇପାରିବ ନାହିଁ ଏଇ ଦୁନିଆ ଭିତରେ। କଣ ପାଇଁ ନା ତମକୁ ଆଜିକା ଟାଇମରେ ଏଇ ଜିନିଷରେ ତୁମର ଓଜନ ହେବ, ତୁମର ରେସପେକ୍ଟକୁ, ତୁମର ଦୋସ୍ତିକୁ। ଦୁନିଆରେ ତିନି ପ୍ରକାରର ମାଇଣ୍ଡସେଟ୍ ଅଛି। ଏକ ପଜିଟିଭ ମାଇଣ୍ଡସେଟ୍, ଦୁଇ ନେଗେଟିଭ ମାଇଣ୍ଡସେଟ୍, ଆଉ ଗୋଟେ ଏମିତି ମାଇଣ୍ଡସେଟ୍ ବାଲା ବ୍ୟକ୍ତି ଯାହାକୁ ନା ତ ପଜିଟିଭ ରେ ମତଲବ ଅଛି ନା ନେଗେଟିଭ ରେ ମତଲବ ଅଛି। ତମକୁ କଣ ଲାଗୁଛି, ପ୍ରିୟାଂଶୁ ନାୟକ କେତେ ପଇସା ପତ୍ର କଣ ପାଇଁ ଦେଖେଇଥାଏ? ମୋର କେବଳ ଗୋଟିଏ ହିଁ ଲକ୍ଷ୍ୟ ଅଛି କି ମୁଁ ତମକୁ ଯେତିକି ବି ପଜିଟିଭ ମାଇଣ୍ଡସେଟ୍ ବାଲା ଲୋକ ଅଛନ୍ତି ତାଙ୍କୁ ମୋଟିଭେଟ କରିବି। ଆଉ ତୁମେ ଏହାକୁ କେମିତି ଗ୍ରହଣ କରୁଛ ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ସାରା ଲୋକ ଭାବନ୍ତି, ୟାର, ପ୍ରିୟାଂଶୁ ନାୟକ କେତେ ପଇସା ଦେଖାଉଛି, ଖାସ ମୁଁ ବି ଏମିତି ପଇସା କମେଇବି ଆଉ ମୁଁ ବି ଦେଖେଇବି, ଠିକ ଅଛି। ଆଉ ବହୁତ ସାରା ଲୋକ କଣ ଭାବନ୍ତି, ଯାହାର ପଛଆଡେ ଜଳେ ସେମାନେ ଭାବନ୍ତି ଏ ଟଙ୍କା ପଇସା କଣ, पैसा हाथों का मैल है, ये है, वो है। ଏହା ହଉଛି ସେମାନଙ୍କର ସବୁଠାରୁ ବଡ ଭୁଲ ଧାରଣା। ପଇସା ହାତରେ ମିଶ୍ରିତ ହୁଏ ନାହିଁ। ଏହା ପାଇଁ ବହୁତ ପରିଶ୍ରମ କରିବାକୁ ପଡିଥାଏ, ବହୁତ କିଛି କରିବାକୁ ପଡିଥାଏ, ବହୁତ ସାକ୍ରିଫାଇସ କରିବାକୁ ପଡିଥାଏ। ତ ଭାଇ, ଭିଡିଓ ପସନ୍ଦ ଆସିଥିଲେ ସବସ୍କ୍ରାଇବ କର, ବହୁତ କିଛି ଶିଖିବା ପାଇଁ ମିଳିବ।